ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ଆଇରନ ଟ୍ରକ। ଏଭଳି ଘଟଣା ଦେଖିବାକୁ ମିଳିଛି ୪୯ ନମ୍ବର ଜାତୀୟ ରାଜପଥ ବାହରା ଦେବତା ଛକ ନିକଟରେ। ସୂଚନା ଅନୁଯାୟୀ, ଏକ ୧୨ ଚକିଆ ଟ୍ରକ କେନ୍ଦୁଝର ପଟୁ ଆଇରନ ବୋଝେଇ କରି ଝାରସୁଗୁଡା ଅଭିମୁଖେ ଯାଉଥିବା ବେଳେ ରାସ୍ତା ମଝିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା କ୍ଷଣି ଡ୍ରାଇଭର ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଚାହୁଁଚାହୁଁ ଟ୍ରକଟି ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଟାୟାର ତ କିଛି ନଥିଲା, ଏ ଟାୟାର ଠିକ୍ ଥିଲା, ଥଣ୍ଡା ଥିଲା। ଢାବାର ଗାଡ଼ି ଠିଆ କଲି, କିଛି ବାଟ ଆସିଥିଲି। କିଛି ବାଟ ଆଇଲା ପରେ ଦେଖିଲି ଯେ ତଳେ ଗୋଟେ ନିଆଁ ବାହାରିଲା। କେନ୍ ଆକାର ବାହାରିଲା ମୁଁ ଜାଣିନି। ତାପରେ ଗୋଟେ ଜାମ୍ ଦିଏ ସେଟା ମୁଁ ତ ହାତରେ ଲିଭେଇ ପାରିବିନି ବୋଲି ମୋତେ ଫାୟାର ଷ୍ଟେସନ ବାଲାକୁ ଫୋନ୍ କଲା। ଫାୟାର ଷ୍ଟେସନ ବାଲା ଆସିଲେ, ତାପରେ ଲିଭଉଛନ୍ତି ଆଉ।
ସର୍ଟ ସର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।